ନବରଙ୍ଗପୁର ଜିଲ୍ଲାରେ ଗଠନ ହେଲା ନୂଆ ଆଞ୍ଚଳିକ ଦଳ। ଜିଲ୍ଲାର ବ୍ୟବସାୟୀ ତଥା ଚାଷୀ ସୀତେଶ ପଟ୍ଟନାୟକ ଏକ କାର୍ଯ୍ୟକ୍ରମରେ ବିଧିବଦ୍ଧ ଭାବେ ଘୋଷଣା କରିବା ସହ ଆଗାମୀ ଦିନରେ ପୌର ପରିଷଦ ନିର୍ବାଚନ ଲଢ଼ିବେ ବୋଲି ପ୍ରକାଶ କରିଛନ୍ତି। ବର୍ତ୍ତମାନ ଏହାର ଅସ୍ଥାୟୀ ସଭାପତି ରୂପେ କାର୍ଯ୍ୟ ତୁଲାଇବେ। ଏହି ନୂଆ ଦଳର ନାମ ସ୍ୱାଭିମାନ ନବରଙ୍ଗପୁର ରଖାଯାଇଛି। ଦଳରେ ବିଭିନ୍ନ ବର୍ଗର ଲୋକଙ୍କୁ ନେଇ ପ୍ରାଥମିକ ସ୍ତରରେ ଏକ କମିଟି ଗଠନ କରାଯାଇଛି। ଏହି କମିଟିରେ ନବରଙ୍ଗପୁର ପୌର ପରିଷଦର 17ଟି ୱାର୍ଡରେ ସଭ୍ୟ ସଂଗ୍ରହ କରାଯାଇ ଆଗାମୀ 2027ରେ ପୌର ନିର୍ବାଚନରେ ସିଧାସଳଖ ନିର୍ବାଚନ ଲଢ଼ାଯିବ। ନିର୍ବାଚନ କମିଶନଙ୍କୁ ଦଳର ପଞ୍ଜୀକରଣ ଓ ଚିହ୍ନ ସକାଶେ ଆବେଦନ କରାଯାଇଛି। ପୂର୍ବରୁ ସ୍ୱାଭିମାନ ନବରଙ୍ଗପୁରର ଏକ ସ୍ୱେଚ୍ଛାସେବୀ ସଂଗଠନ କରି ସହର ବିଭିନ୍ନ ସମସ୍ୟାକୁ ଉପସ୍ଥାପିତ କରି ଚର୍ଚ୍ଚାରେ ଥିଲେ, କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ପରିଚୟ ନଥିଲା। ଏଣୁ ଏକ ରାଜନୈତିକ ଦଳ ଗଠନ କରି ଲୋକଙ୍କ ସେବା ପାଇଁ ସ୍ଥିର କରି ଏହି ଦଳ ଗଠନ କରାଯାଇଛି। ବିଶେଷ କରି ସମାଜର ଯୁବଗୋଷ୍ଠୀ ଏହି ଦଳ ପ୍ରତି ବେଶ୍ ଉତ୍ସାହ ଥିବା ଦେଖିବାକୁ ମିଳିଛି।
ଲୋକଙ୍କର ନ୍ୟାୟ ଦେବାକୁ ଚେଷ୍ଟା କରୁଥିଲା ସ୍ୱାଭିମାନ ନବରଙ୍ଗପୁର। ଆପଣମାନେ ଭଲସେ ଜାଣିଛନ୍ତି, ସେ ଗୋଟେ ଛୋଟିଆ ସଂଗଠନ ଥିଲା, ଗୁଡ଼ାଏ ଗରିବ ଲୋକଙ୍କୁ ବି ସାହାଯ୍ୟ କରେ, ଛୋଟ ଆକାରରେ ସାହାଯ୍ୟ କରେ। କିନ୍ତୁ ଆମ ଚେଷ୍ଟାରେ ଆମେ ସାହାଯ୍ୟ କରୁ, କିନ୍ତୁ ଯେହେତୁ ଆମେ ରାଜନୈତିକ ଦଳ ନଥିଲୁ, ଜିଲ୍ଲା ପ୍ରଶାସକ କି ଯେଉଁ ଅଧିକାରୀ ପାଖକୁ ଯାଉ ତାଙ୍କର କାମ ପାଇଁ ଆମକୁ ସେମାନେ ଚିହ୍ନନ୍ତି ନାହିଁ କି ଅଣଦେଖା କରନ୍ତି। ସେଇଥିପାଇଁ ଆମେ ଡିସାଇଡ଼୍ କରିଛୁ ଯେ ସ୍ୱାଭିମାନ ନବରଙ୍ଗପୁର ଗୋଟେ ରାଜନୈତିକ ଦଳ ହେବ, ଆଉ ଏଇ ଦଳଟା ନବରଙ୍ଗପୁର ଜିଲ୍ଲାରେ ସକ୍ରିୟ ରହିବ। ନବରଙ୍ଗପୁର, ମାଲକାନଗିରି, ଉମରକୋଟ, ଡାବୁଗାଁ ଯେଉଁଠି ବି ଆଗାମୀ ଦିନରେ ଯଦି ମ୍ୟୁନିସିପାଲିଟି ଇଲେକ୍ସନ୍ ହୁଏ, ତ ଆମେ ସବୁ ୱାର୍ଡ଼ରେ ଆମେ କ୍ୟାଣ୍ଡିଡେଟ୍ ଠିଆ କରିବୁ। ଆଉ ଆଗକୁ ଯେହେତୁ ନବରଙ୍ଗପୁର ଜିଲ୍ଲା ଗୋଟେ ଅବହେଳିତ ଜିଲ୍ଲା, ଦୀର୍ଘ 30 ବର୍ଷରେ ଜିଲ୍ଲା ପ୍ରଶାସକମାନେ ନବରଙ୍ଗପୁର ଜିଲ୍ଲାକୁ ଅବହେଳିତ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଆମେ ଠିଆ ହେଇକି ଯେମିତି ନବରଙ୍ଗପୁର ଲୋକଙ୍କୁ ନ୍ୟାୟ ମିଳିବ, ନବରଙ୍ଗପୁରବାସୀଙ୍କୁ ନ୍ୟାୟ ମିଳିବ, ମୌଳିକ ଅଧିକାର ଯେମିତି ମିଳିବ, ସେଥିରେ ଆମେ କାମ କରିବୁ। Specially my people are working there. ଭୁବନେଶ୍ୱରରେ ଯେଉଁ ମୋର ଟିମ୍ ବସିଛନ୍ତି, ସେମାନେ ଅଲରେଡ଼ି କାମ ଷ୍ଟାର୍ଟ କରିଦେଲେଣି। ଭେରି ସୁନ୍ ଆମେ ଇଲେକ୍ସନ୍ କମିଶନଙ୍କ ପାଖକୁ ଯାଇକି ଆବେଦନ ପତ୍ର ଇଏ କରିବୁ। ଯାହା ବି ଇଲେକ୍ସନ୍ କମିଶନଙ୍କର ପ୍ରୋସିଜିଅର୍ସ ଅଛି, ଆମେ ସେ ପ୍ରୋସିଜିଅର ଗୁଡ଼ା ଫୁଲଫିଲ୍ କରିଦେଇକି ରାଜନୀତିକ ଦଳ, ଆପଣମାନେ ନୂଆ ରାଜନୀତିକ ଦଳ ଭାଇ ନଭେମ୍ବର ଡିସେମ୍ବର ଆପଣମାନେ ପାଇବେ, ସାରା ଓଡ଼ିଶାବାସୀ ପାଇବେ ନୂଆ ରାଜନୀତିକ ଦଳ। ଆପଣମାନେ ଜାଣିଛନ୍ତି, ଦୀର୍ଘ 30 ବର୍ଷ ହେଲା ନବରଙ୍ଗପୁରରେ ପାଣି ନାହିଁ। ନବରଙ୍ଗପୁର ମାଟିର ତଳେ ତ ଖଣି ନାହିଁ ଯେ ଆମେ ଖଣି ବିକିକି ବଞ୍ଚିଯିବୁ। ଆମେ ଚାଷରେ ବଞ୍ଚୁ। There is no irrigation facilities, there is no drinking water facilities, there is no proper road. ଆପଣଙ୍କ ରାତିରେ ଆପଣଙ୍କର ରାସ୍ତାରେ ଆପଣମାନେ ବି ଏବେ ଆସିଥିବେ, ଯେଉଁ ଭଳିଆ ରାସ୍ତା MLA ବାବୁଙ୍କ ଘର ଦେଇକି ଆସିଛନ୍ତି, ଯେଉଁ ଭଳିଆ ରାସ୍ତା ଦେଖିଥିବେ, ସେଟା ସେ ରାସ୍ତାରେ ଯଦି କେଉଁ ଆମ୍ବୁଲାନ୍ସରେ ଯିଏ ବି ଯିବ, ସେ ଡାକ୍ତରଖାନା ଗଲାବେଳକୁ ସେ ବାଟରେ ସେ ରୋଗୀର କ'ଣ ହେବ ଭଗବାନଙ୍କୁ ଜଣା। ଯଦି MLA ବାବୁଙ୍କୁ ରିପୋର୍ଟ କାର୍ଡ଼ ମଗା ହେବ,